କେନ୍ଦ୍ରାପଡା ଜିଲ୍ଲାରେ ଆଜି ପ୍ରଥମକରି ୧୦ ଟନ୍ ବିଶିଷ୍ଟ ଶୀତଳ ଭଣ୍ଡାର ଲୋକାର୍ପଣ କରିଛନ୍ତି କେନ୍ଦ୍ରାପଡା ଜିଲ୍ଲାପାଳ ଅମୃତ ଋତୁରାଜ। କେନ୍ଦ୍ରାପଡା ବ୍ଲକର ଚନ୍ଦନପୁର ପଞ୍ଚାୟତରେ ଏହା ସ୍ଥାପନ ହୋଇଛି। କମ୍ ବିଦ୍ୟୁତ୍ ଖର୍ଚ୍ଚରେ ଏହି ମିନି ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ହୋଇପାରିଛି। ଏହି ଶୀତଳ ଭଣ୍ଡାରଟିକୁ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଓ ମିଶନ ଶକ୍ତିର ମହିଳାମାନେ ସେମାନଙ୍କର ଉତ୍ପାଦିତ ସାମଗ୍ରୀ ସାଇତି ରଖିବା ପାଇଁ କରାଯାଇଛି। ଏହାଛଡ଼ା ଆଖପାଖ କ୍ଷୁଦ୍ର ଚାଷୀମାନେ ସେମାନଙ୍କର ଜମିରେ ଉତ୍ପାଦିତ ପନିପରିବା ଏଥିରେ ରଖିପାରିବେ। ଏହି ଶୀତଳ ଭଣ୍ଡାରଟି ପାଖାପାଖି ୫ଟି ପଞ୍ଚାୟତର ମିଶନ ଶକ୍ତି ମହିଳାମାନଙ୍କ ଉତ୍ପାଦିତ ସାମଗ୍ରୀଗୁଡ଼ିକୁ ରଖିବା ପାଇଁ ବ୍ୟବହାର କରାଯିବ ବୋଲି ଜିଲ୍ଲାପାଳ ଅମୃତ ଋତୁରାଜ ସୂଚନା ଦେଇଛନ୍ତି।
ୟୁନିକ୍ ମୋଡ଼ରେ ଆମର ଗୋଟେ ସୋଲାର କୋଲ୍ଡ ଷ୍ଟୋରେଜ୍ ଆମର ଏଠି ଫଙ୍କସନାଲାଇଜ୍ ଆମର ହେଲା, ଯେଉଁଥିରେ ଆମର ଯେଉଁଟା GPLF ଆମର ଲାଇଭଲିହୁଡ୍ ମିଶନର କଣ୍ଟ୍ରିବ୍ୟୁସନ୍ ଏବଂ ଆପଣ ବ୍ୟାଙ୍କ ଲିଙ୍କେଜ୍ ଦ୍ୱାରା ହେଇଛି 10 MTର, ଯେଉଁଟା ବହୁତ ଆମର ଗୋଟେ ନୂଆ ଚାପ୍ଟର ଅଫ୍ ଏଣ୍ଟରପ୍ରିନରସିପ୍ ଆମର ଷ୍ଟାର୍ଟ କରିବ ମାଆମାନଙ୍କ ପାଇଁ। ଏବଂ ଲୋକାଲ ଯେଉଁ ଚାଷୀମାନେ ଅଛନ୍ତି, ମାନେ ଡିଷ୍ଟ୍ରେସ୍ ସେଲିଂ କରୁଥିଲେ, ସେମାନେ ଗୋଟେ ଲଙ୍ଗର ଷ୍ଟୋରେଜ୍ କରିକି ରଖିପାରିବେ ଏବଂ ତାଙ୍କୁ ଗୋଟେ ବେନିଫିଟ୍ ହେବ। ଏଇ ମଡେଲରୁ ଆମେ ଶିଖିକି ଅନ୍ୟାନ୍ୟ ମିନିମମ୍ 15ରୁ 20 କୋଲ୍ଡ ଷ୍ଟୋରେଜ୍ ବି ଆମେ ପ୍ଲାନ୍ କରୁଛୁ, ବିଭିନ୍ନ ମେନଲି ପରିବା ବେଲ୍ଟ ଯେଉଁଠି ଅଛି, ଯାହାଫଳରେ ଡିଷ୍ଟ୍ରେସ୍ ସେଲିଂକୁ ଆମେ ଆରେଷ୍ଟ କରିପାରିବା।
ଆଜି ଏହି ଉଦ୍ଘାଟନ ଉତ୍ସବରେ କେନ୍ଦ୍ରାପଡ଼ା ବ୍ଲକ ଅଧ୍ୟକ୍ଷ ଶିବପ୍ରସାଦ ଭଳ, ବିଡିଓ ଅଶ୍ୱିନୀ କୁମାର ଦାସଙ୍କ ସମେତ ମିଶନ ଶକ୍ତିର ଅଧିକାରୀମାନେ ଯୋଗଦେଇ ମିଶନ ଶକ୍ତିର ମହିଳାମାନଙ୍କୁ ଉତ୍ସାହିତ କରିଥିଲେ।
ମୁଁ ମୋ ପଞ୍ଚାୟତର ଚାଷୀ ଭାଇମାନେ ବହୁତ ଆନନ୍ଦିତ ଯେ ଜିଲ୍ଲାର ପ୍ରଥମ ପାଇଲଟ ପ୍ରୋଜେକ୍ଟ ଶୀତଳ ଭଣ୍ଡାରଟି ମୋ ପଞ୍ଚାୟତରେ କରାଯାଇଥିବାରୁ। ଏଠାରେ ବହୁତ ଚାଷୀମାନେ ପନିପରିବା ଚାଷ କରନ୍ତି, ତାଙ୍କର ଜିନିଷ ବିକ୍ରି ବି ହୁଏ, କିଛି ନଷ୍ଟ ବି ହୁଏ। ଏ ଶୀତଳ ଭଣ୍ଡାର ହେବା ଦ୍ୱାରା ସେମାନେ ବହୁତ ଉପକୃତ ହେବେ ଏବଂ ଏହାକୁ ସେମାନେ ଅଲଗା ସମୟରେ ସୁମୂଲ୍ୟରେ ବିକ୍ରି କରି ସେମାନଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳତା ଆଣିବେ।
Bureau report, NNS Odia.